ବଦଳିଗଲେ ଭୁବନେଶ୍ୱର ଡିସିପି। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ଡିସିପି ପିନାକ ମିଶ୍ରଙ୍କୁ କରାଯାଇଛି ବଦଳି। ଆଉ ତାଙ୍କ ସ୍ଥାନରେ କଟକର ଡିସିପି ଥିବା ଜଗମୋହନ ମୀନାଙ୍କୁ ଭୁବନେଶ୍ୱରର ଡିସିପି ଭାବେ ବଦଳି କରାଯାଇଛି। ତେବେ ମୀନାଙ୍କ ଜାଗାରେ ଖିଲାରୀ ଋଷିକେଶଙ୍କୁ କଟକର ଡିସିପି ଭାବେ ବଦଳି କରାଯାଇଛି। ରାଜ୍ୟରେ ଆଇପିଏସ୍ ସ୍ତରରେ ବଡ଼ ଅଦଳବଦଳ କରାଯାଇଛି। ଏହି କ୍ରମରେ ଭୁବନେଶ୍ୱର ଡିସିପି ଥିବା ପିନାକ ମିଶ୍ରଙ୍କୁ ଏସ୍ଟିଏଫ୍ ଡିଆଇଜି ଭାବେ ବଦଳି କରାଯାଇଛି। ଏହାସହ ଜୟନାରାୟଣ ପଙ୍କଜଙ୍କୁ ଆଇଜିପି ଇଣ୍ଟେଲିଜେନ୍ସ ଭାବେ ନୂଆ ଦାୟିତ୍ୱ ମିଳିଛି। ସେହିପରି ଦୀପକ କୁମାର ହୋଇଛନ୍ତି ଆଇଜିପି ଅପରେସନ। ଏହାସହ ଏସ୍ଏମ୍ ନରୱାଣୀଙ୍କୁ ଓଏଚ୍ଆର୍ସିର ସ୍ୱତନ୍ତ୍ର ଡିଜି ଭାବେ ବଦଳି କରାଯାଇଛି। ସେହିପରି ନରସିଂହ ଭୋଳଙ୍କୁ ଅତିରିକ୍ତ ପୋଲିସ କମିଶନର ଭାବେ ଦାୟିତ୍ୱ ମିଳିଛି। ଏହିପରି ଭାବେ ମୋଟ 26 ଜଣ ଆଇପିଏସ୍ ଅଫିସରଙ୍କୁ ବଦଳି କରାଯାଇଛି। ପୁଣି ଥରେ କହି ରଖୁଛୁ ଦର୍ଶକ ବନ୍ଧୁ, ବଦଳିଗଲେ ଭୁବନେଶ୍ୱର ଡିସିପି। ଭୁବନେଶ୍ୱରର ଡିସିପି ଥିବା ପିନାକ ମିଶ୍ରଙ୍କୁ କରାଯାଇଛି ବଦଳି। ଆଉ ତାଙ୍କ ସ୍ଥାନରେ କଟକର ଡିସିପି ଥିବା ଜଗମୋହନ ମୀନାଙ୍କୁ ଭୁବନେଶ୍ୱର ଡିସିପି ଭାବେ ନୂଆ ଦାୟିତ୍ୱ ଦିଆଯାଇଛି। ତେବେ ମୀନାଙ୍କ ଜାଗାରେ ଖିଲାରୀ ଋଷିକେଶଙ୍କୁ କଟକ ଡିସିପି ଭାବେ ବଦଳି କରାଯାଇଛି। ରାଜ୍ୟରେ ଆଇପିଏସ୍ ସ୍ତରରେ ବଡ଼ ଅଦଳବଦଳ କରାଯାଇଥିବା ବେଳେ ଏହି କ୍ରମରେ ଭୁବନେଶ୍ୱରର ଡିସିପି ଥିବା ପିନାକ ମିଶ୍ରଙ୍କୁ ଏସ୍ଟିଏଫ୍ ଡିଆଇଜି ଭାବେ ବଦଳି କରାଯାଇଛି। Bureau report, Odisha Bhaskar.